ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂ ଏକ ମାଛ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଇଠି ଆଜି ଆମେ ପ୍ରସ୍ତୁତ କରିବା ମାଛ ମସଲା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ 3 ପିସ୍ ନେଇଛି, ବଡ଼ ରୋହି ମାଛ ନେଇଛି ପିସ୍, 3 ପିସ୍, ଗୋଟେ ବଡ଼ ବଡ଼ ପିସ୍ ନେଇଛି। ତ ପୁଣି ଗୋଟେ ମୁଣ୍ଡ ନେଇଛି ପିସ୍। ତ ଏବେ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ, କିଛି ମସଲା ଆମେ ଏଠି ଏଡ଼୍ କରିବା। ତ ଏଇଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ପାଉଡ଼ର। ପୁଣି ଏଥିରେ ଦେବା ଅଳ୍ପ ଟିକେ ଦେବା କଲର୍ ପାଇଁ ବୋଲି ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେବା। ପୁଣି ଏଥିରେ ଆମେ ସ୍ୱାଦ ପାଇଁ ଅଳ୍ପ ଟିକେ ହିଁ ଲୁଣ ଦେବା, ଯେହେତୁ ଆମେ ଗ୍ରେଭି ବନେଇବା, ସେଥିରେ ଲୁଣ ଏଡ଼୍ କରିବା। ତ ଅଳ୍ପ ଟିକେ ହିଁ ଆମେ ଏଥିରେ ଲୁଣ ଏଡ଼୍ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ପୁଣି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଛି ମୁଁ ଗୋଟେ ଚାମଚ। ତ ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ପୁରା ଆକୁ ମ୍ୟାରିନେଟ୍ କରିକିରି ପୁରାପୁରି ଆମେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ରେଷ୍ଟ ପାଇଁ ରଖିଦେବା। ନହେଲେ ଡାଇରେକ୍ଟ ବି ଆପଣମାନେ ଆକୁ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ଆକୁ ମାଛକୁ ଆମେ ଭଲସେ ପୁରା ମ୍ୟାରିନେଟ୍ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଇଠି ମସଲା ପାଇଁ ଅଳ୍ପ ଟିକେ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ଧନିଆ। ଏଇଠି ପୁରା 8ରୁ 10 କୋଲା ମୁଁ ଏଠି ରସୁଣ ନେଇଛି, ଅଳ୍ପ ଟିକେ ନେଇଛି ଅଦା। ପୁଣି ଦେଖନ୍ତୁ, ରାଗ ପାଇଁ ନେଇଛି ଏଠି ଶୁଖିଲା ଲଙ୍କା ତିନୋଟି। ଆକୁ ଆମେ ମିକ୍ସରରେ ଅଳ୍ପ ଟିକେ ପାଣି ଆଡ଼୍ କରି ଆକୁ ମିକ୍ସରରେ ପୁରା କରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା, ମାଛକୁ ଏବେ ଫ୍ରାଏ କରିବା। ତ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇସାରିଛି। ଆକୁ ଆମେ ମିକ୍ସର ପୁରା ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି, ଲୁହା କରେଇଟିଏ। ତ ସେଇଥିରେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଆକୁ ବନେଇ ପାରିବେ। ତ ଏବେ ଚାଲନ୍ତୁ, ପୁରା ତେଲକୁ ଆମେ ଗରମ ହେବାକୁ ଦେବା। ତ ତେଲ ଦେଖନ୍ତୁ, ପୁରାପୁରି ଗରମ ହେଇସାରିଲାଣି। ଏବେ ମାଛକୁ ସେଇଥିରେ ଆମେ ଆଡ଼୍ କରି ଫ୍ରାଏ କରିବା। ତ ଏବେ ଆମେ 2 ପିସ୍ ମାଛ ଏଇଥିରେ ମୁଁ ଆଡ଼୍ କରିଛି। ଆକୁ ଆମେ ଟିକେ ହାଲକା ଫ୍ରାଏ ହେବା ଦେବା ଗୋଟେ ସାଇଡ଼୍। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିବା ପରେ ଏଭଳି ଭାବରେ ଆକୁ ଆମେ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ବି ଆମର ଫ୍ରାଏ କରିଦେବା ମାଛକୁ। ତ ଏବେ ଆମେ ପୁଣି ଥରେ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଜାଗା ମାଛ ପୁରା ଫ୍ରାଏ ହେଇସାରିଲାଣି। ତ ସେଇ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏଇଭଳି ଭାବରେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଏମିତିରେ ବି ଆକୁ ଖାଇପାରିବେ, ଯେହେତୁ ଏଥିରେ ଆମେ ମସଲା ସବୁ ଏଡ଼୍ କରିସାରିଛନ୍ତି, ମସଲା, ଲୁଣ। ତ ଏଇଭଳି ଭାବରେ ଆମେ ସବୁ ମାଛକୁ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ମାଛ ପିସ୍ ଅଛି, ପୁଣି ଆଉ ଗୋଟେ ମୁଣ୍ଡ ଅଛି। ତ ଆକୁ ଆମେ ଏବେ ଫ୍ରାଏ କରିଦେବା ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମାଛ ଆମର ପୁରା ପରଫେକ୍ଟ ପୁରା ଫ୍ରାଏ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ସବୁ ମାଛକୁ ଆମେ ଫ୍ରାଏ କରିକି ବାହାର କରିସାରିଛନ୍ତି। ପୁଣି ସେଇ କରେଇରେ ହିଁ ଅଳ୍ପ ଟିକେ ଯେହେତୁ ତେଲ ଅଛି, ଆଉ ଟିକେ ତେଲ ଆମେ ସେଇଥିରେ ଏଡ଼୍ କରିବା। ରିଫାଇନ୍ ତେଲ ମୁଁ ଏଠି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଡ଼୍ କରିପାରିବେ। ତ ଏବେ ଟିକେ ଆମେ ତେଲକୁ ପ୍ରଥମେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ବି ହେଇସାରିଲାଣି। ତ ଏଇ ସମୟରେ ବଟା ଯାଇଥିବା ମସଲାକୁ ଆମେ ଏଥିରେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ମସଲାକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା, ପୁରାପୁରି କଷି ହେବାକୁ। ତ ଫ୍ରେଣ୍ଡସ୍, ଏଇଥିରେ ଦେଖନ୍ତୁ, କେବଳ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଇ ସମୟରେ ଖାଇ କେବଳ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ। ଅଦା ଯଦି ଆପଣମାନେ ଧନିଆକୁ ବାଟିବାକୁ ଚାହୁଁନାହାନ୍ତି, ଜିରା ଧନିଆକୁ, ତାହେଲେ ପାଉଡ଼ର ବି ଏଥିରେ ଏଡ଼୍ କରିପାରିବେ। ତ ନ ବାଟିକିରି ଆପଣମାନେ ପାଉଡ଼ର ବି ଏଡ଼୍ କରିପାରିବେ। ତ ଆକୁ ଟିକେ ଆମେ କଷି ହେବାକୁ ଦେବା। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଛି ମୁଁ ଗୋଟେ ଚାମଚ ଏଡ଼୍ କରିଛି। ଏଠି ଦେଖନ୍ତୁ, ଗୋଟେ ଚାମଚ କେବଳ ଆମର, ଆମେ ତ ରାଗ ପାଇଁ ଅଲରେଡ଼ି ଏଡ଼୍ କରିସାରିଛନ୍ତି, ଲଙ୍କା ବାଟି ସାରିଛନ୍ତି। ତ ଏବେ କେବଳ କଲର୍ ପାଇଁ ହିଁ ଅଳ୍ପ ଟିକେ ମୁଁ ଏଠିରେ କାଶ୍ମୀର ଚିଲି ଏଡ଼୍ କରିଛି। ତ ଏବେ ଟିକେ ମିକ୍ସ କରିଦେବା। କାଶ୍ମୀର ଚିଲି ଏତେ ରାଗ ନଥାଏ, ସେଇଥିପାଇଁ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଇଥିରେ ଏବେ ଚାଲନ୍ତୁ ଆମେ ଏଡ଼୍ କରିବା। ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଲୁଣ ଦେବେ। ଧ୍ୟାନ ରଖିବେ, ମାଛରେ ଯେହେତୁ ଆମେ ଲୁଣ ଏଡ଼୍ କରିଥିଲେ, କେବଳ ଆମେ ଗ୍ରେଭି ପାଇଁ ହିଁ ଏଇଥିରେ ଲୁଣ ଏଡ଼୍ କରିବା। ତ ଆକୁ ଟିକେ ଆମେ କଷି ହେବାକୁ ଦେବା ଭଲସେ। ପୁଣି ଏଥିରେ ଆମେ ଅଳ୍ପ ଟିକେ କଞ୍ଚା ଲଙ୍କା ଏଡ଼୍ କରିବା। ଏଠି ମୁଁ କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଟିକେ ଆମେ ଭଲସେ ଆଉ ଟିକେ ସମୟ କଷି ହେବାକୁ ଦେବା, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା କଷି ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଦେଖନ୍ତୁ ଦାନା ଦାନା ବନିଛି। ମସଲା ବି ପରଫେକ୍ଟ ଆମର ରେଡ଼ି ହେଇସାରିଛି ପୁରା। ଦେଖନ୍ତୁ, ତେଲ ବି ଉପରୁ ଦେଖାଗଲାଣି, ଯେହେତୁ ଆମ ମସଲା କଷି ହେଇସାରିଛି। ତ ଆମେ ଏବେ ଏଇ ସମୟରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଠି ଦୁଇଟି ମୁଁ ପିଆଜ, ଦୁଇଟି ଟମାଟୋକୁ ଅଳ୍ପ ଟିକେ କାଜୁ ଏଡ଼୍ କରି ଆକୁ ଫ୍ରାଏ କରିକିରି ଟିକେ ବା ଭାଜିକିରି ଆକୁ ଆମ ମିକ୍ସର ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ବଟାକୁ ଆମେ ଏଥିରେ ଏଡ଼୍ କରିବା। ଦେଖିବେ, ଯଦି ପିଆଜ ପୁରା ଭାଜିକିରି, ଅଳ୍ପ ଟିକେ ପୁରା ହାଲକା ହିଁ ଭାଜିକିରି ତାକୁ ଯଦି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବେ, ଯଦି ଗ୍ରେଭି ବନେଇବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ଆକୁ ଟିକେ ଆମେ ଏବେ କଷି ହେବାକୁ ଦେବା ଭଲସେ। ତ ଏଠି ଦେଖନ୍ତୁ, ଜାର୍କୁ ପୁରା କ୍ଲିନ୍ କରି ମୁଁ ଅଳ୍ପ ଟିକେ ଏଥିରେ ପାଣି ବି ଏଡ଼୍ କରିଛି। ଯେହେତୁ ମସଲା ଆମର ଦେଖିବେ ପୋଡ଼ିବନି, ଭଲସେ ଟିକେ କଷି ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆକୁ ପୁରା କଣ୍ଟିନ୍ୟୁ ପୁରା ଏଇଭଳି ଭାବରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ହେବ ଦେବା। ଦେଖିବେ ମସଲା ଯେତେ ବଢ଼ିଆ ପୁରା ଗ୍ରେଭି ପୁରା କଷି ହେବ, ସେତେ ଟେଷ୍ଟି ଲାଗିବ। ତ ମୁଁ ଆକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସ୍ଲୋ ଆଞ୍ଚରେ କଷିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଦେଖିବେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯିବ। ଏଇଭଳି ଭାବରେ ମୁଁ ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ। ତ ଏବେ ଚାଲନ୍ତୁ ଆକୁ ଟିକେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ଭଲସେ ପୁରା କଷି ବି ଆମର ହେଇସାରିଲାଣି। ଆଜି ଆମେ ଏଇଥିରେ ମାଛରେ ଆଳୁ ବି ଏଡ଼୍ କରିବା। ଦେଖିବେ, ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ଆକୁ ଟିକେ ଫ୍ରାଏ କରିଦେଇଛି। ତ ଏଇଭଳି ଦେଖିବେ, ଫ୍ରାଏ କରି ଯଦି ଏଡ଼୍ କରିବେ, ଖାଇବା ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଏଇଠି ଫ୍ରାଏ କରିଦେଇଛି। ଆଉ ବା ଦର ସିଝା ବି ହେଇଯାଏ, ତ ଇଏ ଜଲ୍ଦି ବି ସିଝିଯାଏ ମସଲାରେ। ତ ମୁଁ ସେଇଥିପାଇଁ ଏଇଠି ଫ୍ରାଏ କରିଛି। ତାକୁ ଆମେ ଟିକେ ଆଳୁ ବି ଟିକେ ଭଲସେ ଟିକେ କଷି ହେବାକୁ ଦେବା ମସଲାରେ। ତ ଏବେ ଚାଲନ୍ତୁ ଏଇଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ଆପଣମାନେ ଯାହା ବି ଗରମ ମସଲା ଘରେ ଅଛି, କିଚେନ୍ ଗରମ ମସଲା, ଆପଣମାନେ ଏଡ଼୍ କରିପାରିବେ। ତ ଆକୁ ଟିକେ ମିକ୍ସ କରିଦେବା କଣ୍ଟିନ୍ୟୁ। ତ ଦେଖନ୍ତୁ, ମସଲା ପୁରା କଷି ହେଇସାରିଲାଣି। ଏଇଥିରେ ଆମେ ଗରମ ପାଣି ଏଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଏଠି ପାଣି ଏଡ଼୍ କରିବେ। ତ ମୁଁ ଏଠି ଅଳ୍ପ ଅଧିକ ଟିକେ ପାଣି ଏଡ଼୍ କରୁଛି, ଅଧିକ ଟିକେ ମୁଁ ଗ୍ରେଭି ରଖିବାକୁ ଚାହୁଁଛି। ଆପଣମାନେ ଯେତିକି ରଖିବେ, ସେ ଅନୁସାରେ ଏଠି ଏଡ଼୍ କରିବେ। ଆକୁ ଚାଲନ୍ତୁ ଟିକେ ମିକ୍ସ କରିଦେବା ଆମେ ଏବେ। ତ ଏବେ ଚାଲନ୍ତୁ ଢକ୍କନକୁ ପୁରା ବନ୍ଦ କରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ଆମେ ସିଝିବାକୁ ଦେବା। ଆଳୁକୁ ଗ୍ରେଭିକି ଆମର ଫୁଟିକି ଭଲସେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଆମର ଗ୍ରେଭି ବି ପୁରା ମୋଟାଳିଆ ଗ୍ରେଭି ବନିଛି, ପୁରାପୁରି ବହଳିଆ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଗ୍ରେଭି ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଆଳୁ ବି ପୁରା ଦେଖନ୍ତୁ ପରଫେକ୍ଟ ପୁରା ସିଝି ଯାଇଛି। ତ ଏବେ ଆମେ ଏଇ ସମୟରେ ଏଇଥିରେ ଏଡ଼୍ କରିବା ଏଇ ମାଛକୁ। ତ ଦେଖନ୍ତୁ, ଏଇଭଳି ଭାବରେ ଯଦି ବନେଇବେ, ଘରେ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ ଏଇ ମାଛକୁ ଆମେ ଏଡ଼୍ କରିକିରି ଆକୁ ପୁରା ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଢକ୍କନକୁ ବନ୍ଦ କରି ଆକୁ ଟିକେ ଆମେ ସିଝିବାକୁ ଦେବା, ମାଛ ଯେମିତି ପୁରା ମସଲା ଲୁଣକୁ ଯେମିତି ଏବଜର୍ବ କରିବ। ତ ଫ୍ରେଣ୍ଡସ୍, ଆମର 2ରୁ 3 ମିନିଟ୍ ହେଇସାରିଛି। ଦେଖନ୍ତୁ, ପରଫେକ୍ଟ ଆମର ମାଛ ରେସିପି ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତାର ଗ୍ରେଭି ବି ଦେଖନ୍ତୁ, ପୁରାପୁରି ବନିଛି, ପୁରା ମାର୍କେଟ ଷ୍ଟାଇଲର ହିଁ ବନିଛି ଏଇଟା ପୁରାପୁରି। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ଫାଇନାଲି ଆମର ମାଛ ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ୟମି ବି ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।